ବାରବାଟୀ-କଟକ ଆସନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଧାୟକ ଦେବାଶିଷ ସାମନ୍ତରାୟ ବିରାଟ ଶୋଭାଯାତ୍ରାରେ ଆସି ପୁଣି ଥରେ ବିଜେଡି ପ୍ରାର୍ଥୀ ଭାବରେ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ଭାବରେ ପୂର୍ବତନ ମନ୍ତ୍ରୀ ସମୀର ଦେ ନିଜର ସମର୍ଥକଙ୍କ ସହିତ ଆସି ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସର ହେଭିୱେଟ୍ ନେତା ମହମ୍ମଦ ମୋକିମ୍ ବି ଦାଖଲ କରିଛନ୍ତି ନାମାଙ୍କନ। ଅଖିଳ ହିନ୍ଦୁ ମହାସଭା ପକ୍ଷରୁ ଶୀତଳ କିନ୍ନର ବାରବାଟୀ କଟକରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି କଟକ ଚୌଦ୍ୱାର ପାଇଁ ବିଜେପି ପ୍ରାର୍ଥୀ ନୟନ ମହାନ୍ତି ଏବଂ କଟକ ସଦରର ବିଜେପି ପ୍ରାର୍ଥୀ ଦିଲୀପ ମଲ୍ଲିକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସମ୍ପୂର୍ଣ୍ଣ ରୂପେ କଟକକୁ ଅବହେଳା କରାଯାଇଛି, ବୈମାତୃକ ମନୋଭାବ ପୋଷଣ କରାଯାଇଛି ଏବଂ କଟକ ଗୋଟେ ଗାଁରୁ ହୀନ ହୋଇଯାଇଛି। ଦୃଢ଼ ସଂକଳ୍ପ ଆମର, ଏକ ନୂଆ କଟକ, ସମୃଦ୍ଧ କଟକ ଗଠନ କରିବୁ, ଲୋକଙ୍କ ସହିତ ଅଛୁ ଏବଂ ଯେଉଁମାନେ ଦାୟିତ୍ୱ ନେଇଥିଲେ ବିଗତ ଦିନରେ, ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା ବିଜୁ ଜନତା ଦଳ କୁହନ୍ତୁ, ଲୋକ ତାଙ୍କୁ ଦେଖିସାରିଛନ୍ତି ଏବଂ ଲୋକ ମନ ପରିବର୍ତ୍ତନ କରିଛନ୍ତି।